ନମସ୍କାର ଆଜ୍ଞା, ମୁଁ ଅଶୋକ ଲେଙ୍କା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସୁନ୍ଦର କଥାବସ୍ତୁଟିଏ ଜାଣିବା। ଭଗବାନ ଯିଏକି ସୃଷ୍ଟିର ସ୍ରଷ୍ଟା, ଯାହାକୁ ବିଶ୍ୱବ୍ୟାପକ ଭଗବାନ ବୋଲି କହନ୍ତି, ସେଇ ଭଗବାନ ଆଜ୍ଞା କାହାର ଭାର୍ଯ୍ୟା ହୋଇଥିଲେ, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆସନ୍ତୁ ଆଜ୍ଞା। ପୁରାଣ କଥା ଅନୁସାରେ ବୈଲୋଚନ ନାମକ ଜଣେ ପ୍ରବଳ ପ୍ରତାପୀ ରାକ୍ଷସ ଥିଲେ। ଦିନେ ସେ ଜଙ୍ଗଲକୁ ଗଲେ ତପସ୍ୟା କରିବା ପାଇଁ। ଅନେକ ଦିନ ଜଙ୍ଗଲରେ ସେ ତପସ୍ୟା କଲେ। ତାଙ୍କ ତପସ୍ୟା ବଳରେ ବ୍ରହ୍ମପୁରରେ ବ୍ରହ୍ମାଙ୍କର ଆସନ କମ୍ପି ଉଠିଲା। ତେଣୁ ବ୍ରହ୍ମା ହଂସ ପୃଷ୍ଠରେ ଆରୋହଣ କରି ରାକ୍ଷସ ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ରାକ୍ଷସ, ତମେ କି ବର ମାଗୁଛ ମାଗ, ମୁଁ ବର ଦବାକୁ ଆସିଛି। ରାକ୍ଷସ ଚତୁର୍ମୁଖ ବ୍ରହ୍ମାଙ୍କୁ ଅନାଇଲେ, କରପତ୍ର ଯୋଡ଼ିଦେଲେ, ଆଖିରୁ ତାଙ୍କର ଲୋତକ ବର୍ଷଣ ହେଉଥାଏ। ଗଦଗଦ କଣ୍ଠରେ କହିଲେ, ହେ ବେଦପତି ବ୍ରହ୍ମା, ଆପଣ ମତେ ଏଇ ବର ଦିଅନ୍ତୁ, ମୁଁ ତ୍ରିପୁରରେ ବିଜୟୀ ହେବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ କାହାରି ହସ୍ତରେ ମୁଁ ମରିବି ନାହିଁ, କୌଣସି ଅସ୍ତ୍ରରେ ଛିଡ଼ିବି ନାହିଁ, ଜଳରେ ବୁଡ଼ିବି ନାହିଁ, ଅଗ୍ନିରେ ପୋଡ଼ିବି ନାହିଁ, ପବନରେ ଉଡ଼ିବି ନାହିଁ। ମୁଁ ସକାଳେ ମରିବି ନାହିଁ କି ସନ୍ଧ୍ୟାବେଳେ ମରିବି ନାହିଁ। ମୋତେ ଏଇ ବର ଆପଣ ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ଅସ୍ତୁ। ଏହା କହି ବ୍ରହ୍ମା ହଂସ ପୃଷ୍ଠରେ ଆରୋହଣ କରି ବ୍ରହ୍ମପୁରକୁ ଚାଲିଗଲେ। ଆଜ୍ଞା, ବ୍ରହ୍ମାଙ୍କ ବରରେ ବଳିୟାର ହୋଇ ରାକ୍ଷସ ତିନିପୁର ଅତ୍ୟାଚାର କଲା। ତା ଅତ୍ୟାଚାରରେ ଦେବତାମାନେ ଭୟଭୀତ ହେଇଗଲେ, ଡରିଲେ, ପ୍ରାଣ ଭୟରେ କିଏ କୁଆଡ଼େ ଯାଇକି ଲୁଚିଲା। ବ୍ରହ୍ମା ସିନା ବର ଦେଇଛନ୍ତି, ହେଲେ ରାକ୍ଷସର ମୃତ୍ୟୁଭେଦ ବ୍ରହ୍ମା ଜାଣିନାହାନ୍ତି, ରାକ୍ଷସ କେମିତି ମରିବ। ତେଣୁ ଦେବତାଙ୍କ ଭିତରେ ଭାଳେନି ପଡ଼ିଲା। ବ୍ରହ୍ମା ସମେତ ସର୍ବଦେବତା ମାନେ କ୍ଷୀର ସିନ୍ଧୁ ନିକଟରେ ଉପସ୍ଥିତ ହେଲେ ଏବଂ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ। ଅନନ୍ତ ଶଯ୍ୟାରେ ଭଗବାନ ଶୋଇଥିଲେ। ଦେବତାଙ୍କ ସ୍ତୁତି ଶୁଣି ତାଙ୍କର ନିଦ୍ରା ଭଗ୍ନ ହେଲା। ବିଷ୍ଣୁ କହିଲେ, କୁହନ୍ତୁ ଦେବଗଣ, ଆପଣ କାହିଁକି ଆସିଛନ୍ତି? ଦେବତାମାନେ କହିଲେ, ପ୍ରଭୁ, ରାକ୍ଷସର ଅତ୍ୟାଚାରରେ ଆମେ ସ୍ୱର୍ଗପୁରରେ ଆଉ ରହିପାରୁନାହୁଁ, ତେଣୁ ଆପଣ ଏହାର ପ୍ରତିକାର କରନ୍ତୁ। ବିଷ୍ଣୁ କହିଲେ, ହେ ଦେବତାମାନେ, ରାକ୍ଷସର ସ୍ତ୍ରୀ ଯିଏ ହବ ସେବେ ଯାଇ ସେ ରାକ୍ଷସ ମରିବ। ରାକ୍ଷସ ତା ସ୍ତ୍ରୀ ହସ୍ତରେ ମରିବ, ଆଉ ଦ୍ୱିତୀୟ ରାସ୍ତା ନାହିଁ। ଦେବତାମାନେ କହିଲେ, ପ୍ରଭୁ, ତେବେ ଆପଣ ଏଥିରୁ ଆମକୁ ଉଦ୍ଧାର କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ଠିକ ଅଛି, ତମେ ଯାଅ, ମୁଁ ନିଶ୍ଚୟ ଏହାର ପ୍ରତିକାର କରିବି। ଆଜ୍ଞା, ଏ ଦେବତାମାନଙ୍କୁ ଅଭୟ ପ୍ରଦାନ କରି ବିଷ୍ଣୁ ଆଜ୍ଞା ଗୋଟିଏ ଶବର ଘରେ ଜନ୍ମ ନେଲେ, ମାଳତୀ କନ୍ୟା ରୂପରେ। ଶବର ଘରେ ଜନ୍ମିଲେ, ଦିନକୁ ଦିନ ବଢିଲେ, ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲା। ଶବର ଘରେ ସେ ଅଛନ୍ତି। ଦିନେ ରାକ୍ଷସ ଆଜ୍ଞା ଶିକାର କରିବା ପାଇଁ ବନସ୍ତ ଭିତରେ ବୁଲୁଛନ୍ତି। ବୁଲୁ ବୁଲୁ ହଠାତ୍ ମାଳତୀ କନ୍ୟା ଉପରେ ତାଙ୍କର ନଜର ପଡ଼ିଲା। ତାଙ୍କର ରୂପ ଯୌବନରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଇ ମାଳତୀ କନ୍ୟା ସହିତ ରାକ୍ଷସର ଆଜ୍ଞା ବିବାହଘର ହେଲା। ଦେଖନ୍ତୁ ଆଜ୍ଞା, ଭକ୍ତ ପାଇଁ ଭଗବାନ ଆଜି ସ୍ତ୍ରୀ ରୂପ ଧାରଣ କଲେ, ରାକ୍ଷସର ସ୍ତ୍ରୀ ହେଲେ। କିଛି ଦିନ ବିତିଗଲା, ରାକ୍ଷସଙ୍କ ସହିତ ମାଳତୀ ଥାଆନ୍ତି। ଦିନେ ମାଳତୀ ପଚାରିଲେ, ହେ ସ୍ୱାମୀ, ଆପଣ ତ ହେଉଛନ୍ତି ତ୍ରିପୁର ବିଜୟୀ, ତିନି ପୁରର ଲୋକମାନେ ଆପଣଙ୍କୁ ଭୟ କରନ୍ତି, ତେଣୁ ଆପଣଙ୍କର ମୃତ୍ୟୁଭେଦ ରହସ୍ୟ ମତେ ଟିକେ କହିଲେ ହୁଅନ୍ତାନି? ଟିକେ ଦୟାକରି ଆପଣଙ୍କର ମୃତ୍ୟୁ କେମିତି ହେବ ସେଇ ସମ୍ବନ୍ଧରେ ମତେ କୁହନ୍ତୁ। ଇଏ କାମାନ୍ଧ ରାକ୍ଷସ ମାଳତୀର କଥାକୁ ବୁଝି ନ ପାରି କହିଲା, ମାଳତୀ, ମୋ ମୁଣ୍ଡ ଉପରେ ଗୋଟିଏ ପାଚିଲା କେଶ ଅଛି, ସେଇ ପାଚିଲା କେଶକୁ ଯିଏ ଉପାଡ଼ି ଦବ ମୋର ମୃତ୍ୟୁ ହବ। ଆଜ୍ଞା ମାଳତୀ ରାକ୍ଷସ ପାଖରୁ ମୃତ୍ୟୁବଧ ରହସ୍ୟକୁ ଶୁଣିଲେ, ସମୟ ଅପେକ୍ଷାରେ ଥାଆନ୍ତି, କେମିତି ସେ ମାରିବେ ଏଇ ଚିନ୍ତା ଉପରେ ସେ ରହିଥାନ୍ତି। ଦିନେ ମଦ୍ୟସକ୍ତ ହୋଇ ରାକ୍ଷସ ଦୁଗ୍ଧ ଫେନ ନିଉ ସୁକୋମଳ ପଲଙ୍କ ଉପରେ ଶୋଇଛନ୍ତି। ଏହି ସମୟରେ ମାଳତୀ ପହଞ୍ଚିଲେ, ହାସ ପରିହାସ କଥା ଇତ୍ୟାଦି କହିଲେ, ସ୍ୱାମୀଙ୍କର ମନକୁ ସେ କିଣିଲେ। ମାଳତୀ ପ୍ରତି ଏମିତି ତାଙ୍କର କାମାସକ୍ତ ହେଲା ଯେ ସେ ନିଜକୁ ମଧ୍ୟ ରାକ୍ଷସ ଭୁଲିଗଲା। ତାଙ୍କର ଏହି ସୁଯୋଗ ଦେଖି ମାଳତୀ ତାଙ୍କ ମୁଣ୍ଡରେ ହାତ ମାରିଲେ। ହାତ ମାରୁ ମାରୁ ସେଇ ପାଚଲା କେଶ ଉପରେ ହାତ ପଡ଼ିଲା। ତେଣୁ ସେଇ ପାଚଲା କେଶକୁ ଧରି ତତ୍କ୍ଷଣାତ୍ ଉପାଡ଼ି ଦେଲେ। ରେରେକାର ଗର୍ଜନ କରି ରାକ୍ଷସ ଭୂପୃଷ୍ଠରେ ଲୋଟିଗଲା। ଭଗବାନ ରୂପୀ ମାଳତୀ ସେ କ୍ଷୀର ସମୁଦ୍ରକୁ ପଳେଇ ଗଲେ, ରାକ୍ଷସ ମଲା। ଆପଣମାନେ ଆଜି ଆଜ୍ଞା ଏଇ ଭିଡିଓଟି ଦେଖି ଜାଣିପାରିଥିବେ ଭଗବାନ କାହାର ଭାର୍ଯ୍ୟା ହେଇଛନ୍ତି। ଆଜି ତ ଆଉ ସମୟ ନାହିଁ। ମା ମାନେ, ଆପଣଙ୍କର ଏହିଭଳି ଭଲ ପାଇବା ଥାଉ, ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଏଇଭଳି ଦେଖା ସାକ୍ଷାତ ହେବା। ଆଜି ତ ସମୟ ହେଇଗଲାଣି, ଏବେ ଆମେ ବିଦାୟ ମାଗୁଛୁ। ଆସନ୍ତା ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଭେଟ ହବ। ରହିଲି ଆଜ୍ଞା, ନମସ୍କାର।